ଖବର ପ୍ରସାରଣ ହେଲା, ବଦଳିଲା ନିଷ୍ପତ୍ତି। ପିଭିଟିଜି ବର୍ଗର ଶିଶୁ ପାଇବେ ପୁଷ୍ଟିକର ଖାଦ୍ୟ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବଦଳିଲା ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଖୋଲିବ ମାତୃ ଶିଶୁ ପୋଷଣ କେନ୍ଦ୍ର। ବିଶେଷ ପଛୁଆ ଅନୁସୂଚିତ ଜନଜାତି ବା ପିଭିଟିଜି ସମ୍ପ୍ରଦାୟଙ୍କ ପାଇଁ ରାଜ୍ୟ ସରକାର କରିଥିବା ମାତୃ ଶିଶୁ ପୋଷଣ କେନ୍ଦ୍ର ଗତ ସେପ୍ଟେମ୍ବର 30 ତାରିଖରୁ ବନ୍ଦ ହୋଇଯାଇଥିଲା। ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହୋଇଥିଲେ କୁନି କୁନି ପିଲାମାନେ। ଏହି ଚିଠି ଉପରେ ନଜର ପକାନ୍ତୁ। ମାତୃ ଶିଶୁ ପୋଷଣ କେନ୍ଦ୍ର ବନ୍ଦ କରିବାକୁ ସରକାର ଜାରି କରିଥିଲେ ଏହି ଚିଠି। କିନ୍ତୁ ଖବର ପ୍ରସାରଣର 24 ଘଣ୍ଟା ମଧ୍ୟରେ ବଦଳିଗଲା ସରକାରଙ୍କ ନିଷ୍ପତ୍ତି। ଏହି କେନ୍ଦ୍ର ସହିତ ଜଡ଼ିତ ଥିବା ସମସ୍ତ କର୍ମଚାରୀଙ୍କ ଦରମା ବି ପୂର୍ବଭଳି ଦିଆଯିବ ବୋଲି ଓପିଲିପ୍ ପକ୍ଷରୁ ଜାରି ହୋଇଛି ଚିଠି।
ପୁଣି ଥରେ ଆମର ଯେତେ କ୍ରେସ୍, 61ଟା କ୍ରେସ୍ ଆଉ ଯେଉଁ pot feeding centre, maternal pot feeding centre ଅଛି, ସମସ୍ତଙ୍କୁ ପୁଣି ଥରେ ଚାଲୁ କରିବେ ବୋଲିକି ଆଶ୍ୱାସନା ଦେଇଛନ୍ତି।
ଏହି କେନ୍ଦ୍ରରେ କୁନି କୁନି ପିଲାମାନେ ପାଉଥିଲେ ପୁଷ୍ଟିକର ଖାଦ୍ୟ, ସ୍ୱାସ୍ଥ୍ୟ ଅବସ୍ଥାରେ ଆସିଥିଲା ସୁଧାର। କିନ୍ତୁ ସରକାରଙ୍କର ଗୋଟିଏ ଚିଠି ପରେ ହତାଶ ହୋଇଯାଇଥିଲେ କୁନି କୁନି ପିଲାମାନେ। ସବୁଦିନ କେନ୍ଦ୍ର ଆସୁଥିଲେ, ସାଙ୍ଗସାଥୀଙ୍କ ସହିତ ମୌଜମସ୍ତି ବି କରୁଥିଲେ, କିନ୍ତୁ ମିଳୁନଥିଲା ଖାଦ୍ୟ। ଗତ ସେପ୍ଟେମ୍ବର 30 ତାରିଖରୁ ଏହି ଯୋଜନା ବନ୍ଦ ହେବା ପରେ ପିଲାମାନଙ୍କୁ ଖାଦ୍ୟ ମିଳୁନଥିଲା। କିନ୍ତୁ ସରକାର ନିଜ ନିଷ୍ପତ୍ତି ବଦଳାଇବା ପରେ ପିଲା ଓ ଅଭିଭାବକଙ୍କ ମୁହଁରେ ଫେରିଛି ହସ।
ଆମ କଥା ଶୁଣିକି ସରକାର ରାଜି ହେଇଗଲେ, ସେଥିପାଇଁ ଆଉ ଥରେ କ୍ରେଚ୍ ଖୋଲା ହେଲା। କନକ ନ୍ୟୁଜ୍ରେ ବାହାରିଲା, ସରକାର ବି ଶୁଣିଗଲା।
ଏବେ ତ ଖୋଲିଲା ସାର୍, ଭଲ ଲାଗୁଛି ସାର୍। ପ୍ରାୟ 2 ବର୍ଷ ଏମିତି ବନ୍ଦ ଚାଲିଥିଲା, ତାପରେ 10-15 ଦିନ ଏମିତି ବନ୍ଦ ଚାଲିଥିଲା ସାର୍, ବନ୍ଦ ହେବା। ଆଉ ଏବେ ଚାଲିଲାରୁ ପିଲାମାନଙ୍କୁ ଆଉ ଥରେ ହସ ଖୁସି ଫେରେଇ ଆସିଛି। ସରକାରଙ୍କୁ ଧନ୍ୟବାଦ ସାର୍।
ରାଜ୍ୟର 13ଟି ବିଶେଷ ପଛୁଆ ଅନୁସୂଚିତ ଜନଜାତି ବା ପିଭିଟିଜି ସମ୍ପ୍ରଦାୟ ମଧ୍ୟରେ ସ୍ୱାସ୍ଥ୍ୟ ଓ ପୋଷଣରେ ଉନ୍ନତି ଆଣିବା ପାଇଁ ପୂର୍ବ ସରକାର ଆରମ୍ଭ କରିଥିଲେ ଏହି ଯୋଜନା। ରାଜ୍ୟର 12ଟି ଜିଲ୍ଲାର 89ଟି ପଞ୍ଚାୟତର 61ଟି ମାତୃଶିଶୁ ପୋଷଣ କେନ୍ଦ୍ର ଏବଂ ଶିଶୁଗୃହ ମାଧ୍ୟମରେ କାର୍ଯ୍ୟକାରୀ ହେଉଥିଲା। ଯୋଜନା ବନ୍ଦ ହେବା ପରେ ଏହା ପୁଣି କାର୍ଯ୍ୟକାରୀ ହେବ କି ନାହିଁ, ଏନେଇ ଅନେକ ଆଶଙ୍କାରେ ଥିବାବେଳେ ସରକାରଙ୍କ ନୂଆ ଚିଠି ସୂଚାଇ ଦେଇଛି ଯେ ଖୁବ୍ ଶୀଘ୍ର ଖୋଲିବ ଏହି କେନ୍ଦ୍ର, ଆଉ ପୂର୍ବ ଭଳି ମିଳିବ ପୁଷ୍ଟିକର ଖାଦ୍ୟ। କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।